କ୍ରିକେଟ ଓସ୍କାର କୁହାଯାଉଥିବା ଆଇସିସି ପୁରସ୍କାର ଏଥର ବାଜି ମାରି ନେଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି। 2018ରେ ତିନିଟି ଯାକ ଫର୍ମାଟ୍‌ରେ ଉଲ୍ଲେଖନୀୟ ବ୍ୟାଟିଂ କରିଥିବା କୋହଲି ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ଜିତିଛନ୍ତି। Cricketer of the Year, Test Cricketer of the Year ଏବଂ One Day Cricketer of the Year ସମ୍ମାନ ପାଇବେ Team India captain. Wicket keeper Rishabh Pant ଆଇସିସିର ଇମର୍ଜିଂ ପ୍ଲେୟର ପୁରସ୍କାର ପାଇବେ।
ଆଇସିସି ପୁରସ୍କାରରେ ବିରାଟ କୋହଲିଙ୍କ କ୍ଲିନ୍ ସ୍ୱିପ୍। ଗୋଟିଏ ବର୍ଷରେ ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ଜିତିବାରେ କୋହଲି ହେଲେ ପ୍ରଥମ କ୍ରିକେଟର। 2018ରେ ସବୁ ଫର୍ମାଟ୍‌ରେ ଉଲ୍ଲେଖନୀୟ ବ୍ୟାଟିଂ ପ୍ରଦର୍ଶନ କରିଥିବା Team India captain ICC Cricketer of the Year, ICC Test Player of the Year O ICC one day player ପୁରସ୍କାର ପାଇଛନ୍ତି। କୋହଲିଙ୍କ ପୂର୍ବରୁ ଅନ୍ୟ କୌଣସି କ୍ରିକେଟର ଆଇସିସିର ତିନିଟି ପ୍ରମୁଖ ପୁରସ୍କାର ପାଇନାହାନ୍ତି। କ୍ରିକେଟର ଅଫ୍ the year ଭାବେ ସାର୍ ଗାରଫିଲ୍ଡ ସୋବର୍ସ ଟ୍ରଫି ପାଇଁ କୋହଲି ଥିଲେ ସର୍ବସମ୍ମତ ପସନ୍ଦ। କୋହଲିଙ୍କ ପଛକୁ ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର କାଗିସୋ ରବାଡା ଥିଲେ। ICC Test Player of the Year ପୁରସ୍କାର ଶ୍ରେଣୀରେ ମଧ୍ୟ ରବାଡା କୋହଲିଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଥିଲେ। ICC One Day Player of the Year ପୁରସ୍କାର ଶ୍ରେଣୀରେ କୋହଲିଙ୍କ ପଛକୁ ଆଫଗାନିସ୍ତାନ ଲେଗ୍ ସ୍ପିନର ରସିଦ ଖାନ ଅଛନ୍ତି। ଆଇସିସିର ଟପ୍ 3 ପୁରସ୍କାର ଜିତିଥିବାରୁ ସେ ଗୌରବାନ୍ୱିତ ବୋଲି କହିଛନ୍ତି କୋହଲି।
It's a reward for all the hard work that you do throughout the calendar year, and I'm very grateful that I won it second year in a row. And as I said, I feel really grateful and very, very happy with the team doing well, at the same time myself performing as well. So I'm very happy with the awards.
Delhi boy 30 ବର୍ଷୀୟ କୋହଲି ଉଭୟ ଟେଷ୍ଟ ଓ ଦିନିକିଆରେ ବ୍ୟାଟିଂ ମାନ୍ୟତା ଶୀର୍ଷରେ ରହି 2018 ଶେଷ କରିଥିଲେ। ଏହି ଦୁଇଟି ଫର୍ମାଟ୍‌ରେ କୋହଲି 2018ରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଗତବର୍ଷ କୋହଲି ଆଇସିସି ଟେଷ୍ଟ ପ୍ଲେୟାର ଓ ଆଇସିସି ୱାନ୍ ଡେ ପ୍ଲେୟାର ପୁରସ୍କାର ଜିତିଥିଲେ। 2012ରେ ଆଇସିସି ୱାନ୍ ଡେ ପ୍ଲେୟାର ପୁରସ୍କାର ଜିତିଥିଲେ କୋହଲି। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଏଥର ICC Emerging Player of the Year ପୁରସ୍କାର ଜିତିଛନ୍ତି। କହିବାକୁ ଗଲେ କ୍ରିକେଟର ଓସ୍କାର ଭାବେ ବିବେଚିତ ଆଇସିସି ପୁରସ୍କାରରେ ଏଥର ଭାରତର ପ୍ରାଧାନ୍ୟ ରହିଛି। Bureau report, News 18 Odia.